ତ ଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ କାମ୍ ଚାଲୁ ହେଇଗଲାନ। ସକାଲୁ ବେଲେ ଫେର୍ ବି 8:30 କି 9 ବାଜିଗଲାନ। ଆଉ ନାସ୍ତା ବନାବାରଟା ବନେଇଦେଲି, ଯାହା ଯାହାକେ ଦେବାର୍ କଥା ଦେଇ ଦୁଆ ଦେଲି, ସେମାନେ ଖାଇଲେ, ଖାଇ ଖୁଆ କରି ତାକର୍ ବତରେ ଗଲେ। ତାର୍ ପରେ ଇଟା ଥିର୍ ପାଏନ୍କେ ଫିକି ଆସି ବୋଇଲି। ଆଉ ଇଟା ସବୁ ମାନେ ଫିକି ଯାଉଛେଁ, ବାରିଆଡ଼କେ ହିଁ ଯାଏସିଁ ଫିକି, ତ ଫିକି ଯାଉଛେଁ ଇଟା। ଆଉ ସକାଲୁ ହିଁ ହେନ୍ତେ ହରୋ ବଟୋ ସବୁ କାମ୍ ଥିସି, ଆଉ ସମସ୍ତଙ୍କର୍ କାମ୍ ନାଇଁ ସାରବେ ବେଲେ ନିଜର୍ଟା କରି ନାଇଁ ହୁଏ। ଆଉ ଗାଧମି ଗାଧମି ବୋଲିକିରି ବି ମୋର୍ଟା ପୁରା ଲେଟ୍ ହେସିନ। ଆଉ ଥଣ୍ଡା ଥଣ୍ଡା ଲାଗୁଛେ ବୋଲେ ଜଲ୍ଦି ଟିକେ ମନ୍ ବି ନାଇଁ ଲାଗେ, ହେନ୍ତେ ହିଁ ଲେଟ୍ ହେଇଯାଏସି। ତ ଇଟା ଦେଖୁନ୍, କପଡ଼ାଟା ବୁତରେଇଥିଲି, ସବୁ କାଚିଦେଲି। ତାର୍ ପରେ ଇଟା ଫେର୍ ବନଉଛେ ମୋର୍ ଲାଗି ଅଟା ଚକେଲ୍। ଆଉ ଅଟା ଚକେଲ୍ ଟିକେ ବନେଇଦେସି ବୋଇଲି, ଅଟା ଚକେଲ୍ ଗୁଟେ ବନେଇଛେ। ଆଉ ଚାହା ବନା ହେଇଛେ, ତ ଚାହା ସାଙ୍ଗେ ଚକେଲ୍ ଖାଏମା।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜ୍ ତ ପୁରା ଲେଟ୍ ହେଇଗଲାନ, ଇହାଦେ ଟାଇମ୍ ହେଇଗଲାନ 10:30। ଆଉ ମୁଇଁ ଗଧା ପଧା ସାରି ରେଡ଼ି ହେଲି, ବାକି ଛୁଆକେ ବଟେଇ ବୁଟା ସାରିଲି ଆଉ ସବେ ଗଲେ ନିଜ ନିଜର ବତରେ। ତାପରେ ମୁଇଁ ଗାଧଲି ପାଧଲି ଆଉ ନାସ୍ତା କଲି ଆଘ, ପୁରା ଭୋକ୍ କରି ଯାଇଥିଲାନ ବେଲେ ତାର୍ ପରେ ଖାଇ ଖୁଆ ସାରିଲି ଆଉ ଫେର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ଆଗକେ ମୁଇଁ କାଣା କାଣା କରୁଛେଁ ଯେ ତ ଜାନିପାରବେ। ତ ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ, ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମା।
ତ ନାସ୍ତା ସରିଗଲାନ ମୋର୍। ଆଉ ତାର୍ ପରେ ଇହାଦେ ମୁଇଁ ଇଟା ତୁନ୍ ଶାଗ୍ କଟା ବଛା କର୍ମି ବୋଲଛେଁ। ଆଉ ଜଲ୍ଦି ଜଲ୍ଦି କଟା ବଛା କରିଦେମି, ତାର୍ ପରେ କର୍ମି ରନ୍ଧାବଢ଼ା। ତ ଇଟା କୁବିକେ କାଟି ଦେସି ବୋଲଛେଁ। ଏଇଟା 2-4 ଦିନର ଆଘରୁ ଆନିଥିଲେ ଆଜ୍ଞା, ବଜାର ଦିନ ଆନିଥିଲେ, ହଁ, ବଜାର ଦିନ ଆନିଥିଲେ। ତ ସେ କୁବି ଉପର ଉପର ପତର ମାନେ ପାଚଲା ପାଚଲା ବି ହେଇଥିଲା ନ। ଆଜ୍ଞା କହୁଥିଲେ ଏଇଟା କେତେ ଦିନ ତକ୍ ରଖିଥିବ, ନାଇଁ ରାନ୍ଧବାର୍ ବୋଲି। ତ ଆଜ୍ ରାନ୍ଧମି କାଏଁ ରାନ୍ଧମି ବୋଲି ନାଇଁ ରାନ୍ଧି। ତ ଏଇଟା ଭାବଲି ଯେ ରାନ୍ଧିଦେସି ଆଜକା ବୋଲିକିରି। ଆଉ କୁବିକେ ଏଇଟା କାଟୁଛେ। ଆଉ ଏଇଟା ମାନେ କର୍ଲା ବାରିଆଡ଼ୁ ତୁଲିଥିଲି, ଆଉ ପୁନିର୍ ଲାଗି ବୋଲି 5 ଦିନଟି ପୁରା 5 ଦିନ 7 ଦିନ ହେନ୍ତେ ହିଁ ନାଇଁ ତୁଲି, ମାନେ କାର୍ତିକର୍ ଲାଗି ବୋଲିକିରି କର୍ଲା ନାଇଁ ତୁଲୁଥାଇ ବେଲେ ପୁରା କେତେଟେ ଫଲିଥିଲା। ତ ହେଇଥିଲା ଗୁର୍ଦୁଟେ, ତ ସବୁକେ ଏଇଟା ତୁଲି ଆନିଛେ। ଆଉ କର୍ଲା ପୁର୍ଗା କର୍ମି ବୋଲିକିରି। ଆଉ ଏଇଟା କୁବି ରାନ୍ଧମି ଆଉ ଦାଏଲ୍ ଟିକେ ରାନ୍ଧମି ବୋଲି ଭାବୁଛେଁ। ଆଉ ସଜ୍ ବତର୍ ଏଇଟା ସବୁ କରୁଛେଁ। ତ ଭାତଟା ହେଇଛେ, ତୁନ୍ ଶାଗ୍କେ ଫଟାଫଟ କଟା ବଛା କରିଦେସି ବୋଲଛେଁ। ଆଉ କାଟି କୁଟା ଦେଇକିରି ରାନ୍ଧି ବସଲେ ଠିକ୍ ହେସି, ନାହେଲେ ହେନ୍ତେ ହିଁ ନାଇଁ କାଟିଥିବେ ବାଛିଥିବେ ବେଲେ ଫେର୍ ହରୋ ବଟୋ କରି ରାନ୍ଧବେ ବେଲେ ଯେନ୍ତା ହେଲେ ବି ଚୁଇଲ୍ ମେଲା ଯାଏସି ନ। ବେଲେ ହେଥିର୍ଲାଗି ଇଟା କଟା ବଛା କରିଦଉଛେଁ ସବୁ, ଥରେକେ ଏକାସରି ନେମି ଆଉ ଥରେକେ ଗ୍ୟାସ୍ ଜଲାମି, ରାନ୍ଧି ବସ୍ମି ନ ବୋଲଛେଁ, ଫଟାଫଟ ହେଇଯିବା। ତ ହେନ୍ତେ ବି ତ ନାସ୍ତା କରୁନ୍ କରୁନ୍ 10-11 ସବୁଦିନ ବଜି ଯାଉଛେ ନ। ନାସ୍ତା ସରବା ପରେ 10-11 ବଜି ଯାସି। ତାପରେ ସେତ୍କି ବେଲେ ରାନ୍ଧବେ ବେଲେ ଯେନ୍ତା ହେଲେ 1:30 2 ସିଓର ହେଇଯାଏସି ନ। 2 ବଜା ତକ୍ ସଭେ ଖାଏବେ, 2 ବଜାକେ ଖାଏବେ ପିଇବେ, ମଜା ଧୁଆ ସବୁ କରୁନ୍ କରୁନ୍ 3 ହେଇଯାଏସି। ତ ହେନ୍ତେ ହେଇକରି ସବୁଦିନ ମାନେ ଦିନଟା ତ ଜଲ୍ଦି ପଲେଇ ଯାଉଛେ। ଇ ଥଣ୍ଡା ମାସ୍ ହେଲା ଦିନୁ ପୁରା ଘାଏକେ ମାନେ କେନ୍ତା କରି ବେଲ୍ ପଲେଇ ଯାଉଛେ ଜନା ବି ନାଇଁ ଯିବାର୍ ନ, ଘାଏକେ ସରି ଯାଉଛେ। ତ ଘାଏ ରେଷ୍ଟ ବି ଦୁଇପହରେ ନେମି ବଲବେ ବେଲେ ବି ରେଷ୍ଟ ବି ନାଇଁ ହେଇପାରବାର୍ ନ। ହକତୁ କହିକିରି ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କାମ୍ କରୁଥିବେ ନ, ତାର୍ ପରେ ରାତି ଯାକି ଯେନ୍ଟା ଏନ। ତ ଏଇଟା ମୁଇଁ ସବୁକେ କଟା ବଛା କରିଦଉଛେଁ ଫଟାଫଟ, କାଟି କୁଟା ସାରିଲେ ତାପରେ ରାନ୍ଧମି।
ତ ଇହାଦେ ଟାଇମ୍ ହେଇଗଲାନ 11, 11:15 ହେଇଛେ। ତ ଭାତ ଟିକେ ନ ଜଷ୍ଟ ହେଇଛେ ମୋର୍, ଆଉ ସବୁ ଇହାଦେ ଫେର୍ ପଖାଲ୍ ଖାଇଲେ ବେଲେ ତାହାକୁ ପଖାଲ୍ ପୁଖଲି ଦେଲି, ଭାତ ଟିକେ ଗାଲି, ଗୁରସ୍ଟା ଗରମ କରିଛେ। ଆଉ ତୁନ୍ ଶାଗ୍ କଟା ବଛା ଅଧାତିଆ ହେଇଛେ, ପୁରା ନାଇଁ ହେବାର୍ ତାଲି। ତ ରନ୍ଧାବଢ଼ା କର୍ମା ସେଟା। ତ ଦେଖେଇ ଦଉଛେ ଆପଣମାନଙ୍କୁ ଖୁରିକିନା କେନ୍ତା ପଡ଼ିଛେ ଯେ। ଖୁରିକିନା ପଡ଼ିଛେ ସବୁ ଅଧାତିଆ, କପଡ଼ା ବି ଶୁଖେଇଛେ ଅଧାତିଆ, ପୁରା ବି ନୁହେଁ ଶୁଖେ, ଆଉ ଅଧା ବାକି ଅଛି। ତା ଖୁରିକିନା ଭାତ ଦୁଇଟା ଗଞ୍ଜେ ଅଧା ଗୁଟେ ଗଞ୍ଜେ ଅଲଗେଇ ଦେଲି, ଆଉ ଗୁଟେ ଗଞ୍ଜେ ଫେର୍ ତଲଟା ଟିକେ ପଖଲେଇ ଦେଲି। ତାର୍ ପରେ ଏଇଟା ଫେର୍ ଏତ୍କି କପଡ଼ା ଏଇଟା ଶୁଖାବାର୍ ଅଛେ, ତାର୍ ଅଧା ଏଇଟା ଫେର୍ ଶୁଖେଇଛେ। ତ ଚାଲିଛି ମୋର୍ କବାର୍ ବୁତା। ଆଉ ଆମର୍ ଶାଗ୍ ମାନେ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ଶାଗୁଆ ଶାଗୁଆ ପୁରା ବନେ ଟିକେ ଟିକେ ହେଲାନ। ଭାଜି ଶାଗ୍ ବାକି ବହଲା ହେଇଛେ, ଟିକେ ଭଲ୍ ନାଇଁ ହେଇ। ମୂଲା ଶାଗଟା ତୁଲମା ଗୁରୁବାର ଦିନ। ଏଇଟା ହଉଛି ବନ୍ଧାକୋବି ତରକାରୀ, ଆଉ ସନ୍ତୁଲୁଛେ ତାହେଲେ ଆଉ ଟିକେ ହେବା ତ। ଆଉ ଇଆଡ଼େ ଏଇଟା ବସେଇ ଦେଇଛେ କର୍ଲା ଆଉ ଆଲୁ, ସୁରଷୋ ବେସାରେ ପୁର୍ଗା କରମି, ତ ଏଇଟା ଟିକେ ଭାଜିମି।
ତ ଏଇଟା ଦେଖୁନ୍, ଆମର୍ ମାୟା ଗଛେ କେନ୍ତା ମିଟୁ ମାନେ ବସିଛନ୍ ଆଉ ମାୟା ଖାଉଛନ୍। ତ ଡେଲି ଇଟା ଇମାନେ ଆସୁଛନ୍ ଆଉ ବସିଥିସନ୍। ଆଉ ଆମର୍ ଗଛ ତଲେ ପୁରା ଯେତ୍କିଟି ମାୟା ପାଚଲାଟା ପଡ଼ିଥିସି ଯେ ନାଇଁ କହୁନ ସବୁଦିନ। ତ ମୁଇଁ ଦେଖଲି ଏଇଟା ମିଟୁମାନଙ୍କୁ ବେଲେ ପାଖ୍କେ ଆସିକି ଟିକେ ଭିଡ଼ିଓ କରସି ବେଲି। ତ କରିଛେଁ ଏଇଟା, ପାଖ୍କେ ଆସ୍ଲି ଆଉ କଲି ବେଲେ ଟିକେ କରିକି ନାଇଁ ଥାଇ ଆଉ ପୁରା ତାପରେ ସେମାନେ ଉଡ଼ିଗଲେ ଦୁଇଟା। ତ ଦେଖୁନ୍, ଦୁଇ ପଟ ମିଟୁ ବସିଛନ୍, ଏଇଟା ଗୁଟେ ବସିଛି ଆଉ ଉପରକେ ଗୁଟେ ବସିଛି, ବାକି ପତର ସାଙ୍ଗେ ମିଶି ଯାଉଛି, ଆପଣମାନେ ଦେଖିପାରୁଛନ୍ କି ନିଜେ। ତ ମତେ ଦେଖିକିରି ଭଲ୍ ଲାଗଲା ବେଲେ ଭାବଲି ଯେ ଭିଡ଼ିଓ ଟିକେ କରିଦେସି ବୋଲି। ତ ଏଇଟା ଭିଡ଼ିଓ କରିଦେଇଛେ। ଦେଖୁନ୍ କେନ୍ତା ସୁନ୍ଦର ବସିକିରି ସେ ଖାଉଛେ। ତାର୍ ପରେ ଏଇଟା ହଉଛି ସନ୍ଧ୍ୟା ଟାଇମ୍କେ, ସନ୍ଧ୍ୟାରେ ମୁଇଁ ବସିଥିଲି ବାଟେ। ତ ଏଇଟା ଦେଖୁନ୍, ଆମର୍ ନାତେନ୍ ଛୁଆକେ କେନ୍କି ଯାଇଥିଲା ବୁଲି, ତ ସେଇଟା ଇନକେ ଆସ୍ଲା ଆଉ କାଣା କାଣା କହୁଥିଲା ସେଇଟା ବାକି ମୁଇଁ ମ୍ୟୁଟ୍ କରିଦେଇଛେଁ।
ବାକି ଇ ବାହାରର ମାନେ ସାଉଣ୍ଡଟେ ଆସୁଥିଲା, ଗାନା ଶୁଭୁଥିଲା, ତ ସେଥିର୍ଲାଗି ବୋଲି ମ୍ୟୁଟ୍ କରିଦେଲି। ସେ ମତେ କାଁ କାଣା ପୁରା କହୁଥିଲା।
ଧାନ ଗାଡ଼ି ସେଇଟା ଗାଡ଼ି ଧାନ ଗାଡ଼ି ଏଇଟା।
ପଚରୁଥାଇ। ତ ସେ ଗୀତ ଢୁକିଗଲା। ତ ଏଇଟା ଦେଖୁନ୍, ଧାନ ଗାଡ଼ିଟେ ଯାଉଛି, ଧାନ ଗାଡ଼ି ବୋଲଛେ, ଧାନ କଟା ଗାଡ଼ିଟେ ଯାଉଛି। ତ ଏଇଟା ମୁଇଁ ଦେଖିଲି ବେଲେ ସେ ତାକୁ ବି ଏ ଦେଖରେ ନିନି, ହେ ଗାଡ଼ି ବସବୁ କାଁ ବୋଲି ତାହାକେ ଦେଖଉଥିଲି।
ଟାଟା କର।
ତ ସେ ସେଟା ହସୁଥାଏ। ଆଉ ତାପରେ ଏଇଟା ଯାଉଛି, ମତେ ଟାଟା କେତେ ଥର କରିତେଲ୍ ଯାଉଛି, ଦେଖୁନ୍ ତାହାକେ। ତାର୍ ପରେ ଏଇଟା ପଲେଇ ଆସିଲି ଘରକେ, ଆଉ ଘରକେ ପଲେଇ ଆସିଲି ଆଉ ମୁଇଁ ଚିକେନ୍ ରାନ୍ଧମି, ସେଥିର୍ଲାଗି ବୋଲି ଏଇଟା ମସଲା ମୁସଲିର ସଜ୍ ବତର୍ କରୁଛେଁ। ଆଉ ଏଇଟା ପିଆଜ କାଟୁଛେଁ, ପିଆଜ ଦୁଇ ଚାରିଟା କାଟିଦେସି ବୋଲିକିରି ଆଉ ଚିକେନ୍ ରାନ୍ଧମି। ଆଉ ସକାଲେ ଆଏଜ୍ ତ ଛାଡ଼ଖାଇ ଥିଲା, ବାକି ଆମେ ସକାଲେ କିଛି ବି ଆଇଁଷ୍ ବିଷର୍ କିଛି ନାଇଁ କରି, ବାକି ସାଧା ସାଧା ସବୁ ହେଇଥିଲା। ତ ଆନବାର୍ ଲୋକ୍ ହେନ୍ତେ କିହେ ନାଇଁ ଥାଇ, ହେଥିର୍ଲାଗି ବୋଲି କିଛି ନାଇଁ କରି। ତ ଭାବଲେ ଆଜ୍ଞା ଇହାଦେ ଆନ୍ମା ଆଉ ରାନ୍ଧବ ବୋଲିକିରି। ହେଲେ ଛାଡ଼ଖାଇ ମାନୁଛେ କିଏ ଆଉ କାର୍ତିକ ମାନିଛେ କିଏ ଆମର୍ ଘରେ ହେଟା ଏନ। ତ କାର୍ତିକ ମାସ୍ ସାରା ମୁଇଁ ହେନ୍ତେ ନାଇଁ ଖାଏଁ, ଆଇଁଷ୍ ବିଷର୍ କିଛି ନାଇଁ ଖାଏଁ। ତ ନାଇଁ ବି ଗାଧେ, କାର୍ତିକ ମାସ୍ ସାରା ତ ନାଇଁ ଗାଧିଯାଏ, ହେଲେ ନାଇଁ ଖାଏଁ ବି ମାସ୍ ସାରା। ବେଲେ ଆମର୍ ଘରେ ହେନ୍ତେ ଟିକେ ନାଇଁ ହଉଥାଇ ବେଶୀ, କେତେବେଲେ କେନ୍ତା ଫେର୍ ବି ଇଆଡ଼ୁ ସିଆଡ଼ୁ କରି ଖାଇ ଖୁଆ ଦଉଥିଲେ ବାପେ ପୁଅ ମାନେ। ବାକି ଦେଖୁନ୍, ଆଜକା କାର୍ତିକ ତ ନାଇଁ ମାନି କେଭେ, ହେଲେ ଆଜକା ମାନୁଛନ୍ ଛାଡ଼ଖାଇ ମାନବାର୍ ଲାଗି ବୋଲି ଚିକେନ୍ ଆନିଛନ୍ ସେମାନେ। ଆଉ ମୁଇଁ କହିଲି ମଟନ୍ ଆନ୍ମା ବୋଲିକିରି, ବେଲେ ଆଜ୍ଞା ତ ବାହାର୍ ଆଡ଼େ ହେନ୍ତେ ଯାଇ ନାଇଁ ପାରି, ବାହାର୍ ଆଡ଼େ ଗଲେ କି ମଟନ୍ଟା ମିଲ୍ସି, ଆମର୍ ଇନେ ନାଇଁ ମିଲେ ନାଇଁ ହେଲେ। ତ ହେଥିର୍ଲାଗି ବୋଲି ଚିକେନ୍ ଆନ୍ମା ବୋଇଲେ ଆଉ ଚିକେନ୍ ଆନୁଛନ୍। ତ ମୁଇଁ ମାନଲି କାର୍ତିକ ଆଉ ସେମାନେ ମାନବେ ଛାଡ଼ଖାଇ। ତ ହେନ୍ତା କଥା ଏନ, ଛାଡ଼ଖାଇ ମାନବାରଟା କେନ୍ତା କରି ମାନବେ ଯେ ସେଥିର୍ ପ୍ଲାନିଂ ହଉଛେ। ହେଲେ କାର୍ତିକ ନାଇଁ ଖାଉଁ ବେଲା ବେଲେ ଉଠବସ୍ ହେଇଯାଉଥାନ୍, ମାସେଟେ ହେଲେ ବନ୍ଦ କରବ ବୋଲି। ଛୁଆମାନେ ବି ତାର୍ ବାପା ବି ସଭେ ହେନ୍ତା କରୁଥା। ତ ତାର୍ ବାପା ତ ଖାଇ ଖୁଆ ଦେସନ୍ ଟିକେ, ଛୁଆମାନେ ଟିକେ ରକମ୍ କରିଦେସନ୍ ଆଉ ଆଇଁଷ୍ ବିଷ ଟିକେ ମଝି ନୁରସନ୍ ଯେନ୍ତା ହେଲେ ବି। ତ ଏଇଟା ଦେଖୁନ୍, ମୋର୍ ଭାତଟା ହେଇଗଲା, ଭାତ ହେଇଗଲା, ଭାତ୍କେ ଏଇଟା ଗାଲି ଦଉଛେ, ତାର୍ ପରେ ରାନ୍ଧମି। ଆଉ ସକାଲର ତୁନ୍ ଶାଗ୍ ଯେନ୍ ଯେନ୍ଟା ରାନ୍ଧିଥିଲି ସବୁଟା ଟିକେ ଟିକେ ଅଛି, ବେଲେ ଇହାଦେ ବେଶୀ କିଛି ନାଇଁ ରାନ୍ଧେ। ଏଇଟା ମାନେ ଭାତଟା ରାନ୍ଧମି ଆଉ ଚିକେନ୍ କରିଦେମି ବୋଲି ଭାବୁଛେ, ଆଉ କିଛି କରା ନାଇଁ ଲାଗେ। ଦାଏଲ୍ ରାନ୍ଧମି କି ନାଇଁ ବୋଲୁଥିଲି, ବାକି ଦାଏଲ୍ ରାନ୍ଧଲେ ତ ହେନ୍ତେ ଖାନ୍ ବି ନାଇଁ, ଦାଏଲ୍ ରାନ୍ଧବେ ବେଲେ। ତ ହେଥିର୍ଲାଗି ବୋଲି ଚିକେନ୍ ଟିକେ ରାନ୍ଧିଦେମି ବୋଲଛେ। ଆଉ ମସଲା ମସଲି ସବୁ ପିସିକି ଥୁଇଦେଲିନ। ଆଉ ଏଇଟା ଆଜ୍ଞା ଆନିଦେଲିନ ବି ଚିକେନ୍। ତ ହେଇଗଲାନ ରେଡ଼ି ମୋର୍ ଭାତଟା। ଆଉ ଭାତଟା ଫେର୍ ପଖାଲ୍ ଲାଗି ବୋଲି ମୁଇଁ ଯେନ୍ତା ହେଲେ ବି ବେଶୀ ରାନ୍ଧସିନ, ବଡ଼ ଗସ୍ତି ରାନ୍ଧିଛେ, ଯେତ୍କି ଖାଇବେ ଖାଇବେ, ବାକି ଯାହା ରହେବା ପଖଲେଇ ଦେଇଥିଲେ ସକାଲୁ ପଖାଲ୍ ଲାଗି ବୋଲି ପିଲାମାନେ ପଖାଲ୍ ଖାଇବେ। ତ ସେମାନଙ୍କର୍ ଲାଗି ପଖାଲଟା ହିଁ ରଖବାର୍କେ ମତେ ପଡ଼୍ସି, ହେଥିର୍ଲାଗି ବୋଲି ଜହ ଟିକେ ଭାତ ଫେର୍ ରାନ୍ଧବାର୍କେ ହେସି ରାତିକା। ତାର୍ ପରେ ଏଥର ଆସିଯିବା ମଗଶିର୍ ମାସ୍। ମଗଶିର୍ ମାସର୍ ଫେର୍ ଖଞ୍ଜା ବୁଡ଼ା ସବୁ କାମ୍ ବୁତା ଚାଲ୍ବା। ତ ତାର୍ ପରେ ଇତାର୍ ଇ ଗୁରୁବାରନୁ ତ ମଗଶିର୍ ଫେର୍ ଷ୍ଟାର୍ଟ ହେଇଯିବା। ତ ସେଥିର୍ଟା ଫେର୍ କର୍ମା ଯେନ୍ ଯେନ୍ଟା କରବାର୍ କଥା।
ତ ଏଇଟା ଅନା ହେଇଛି ଚିକେନ୍, ଇହାଦେ ରାନ୍ଧମା। ତ ପିଆଜ ଫିଆଜ ସବୁ କାଟିଦେଲିନ, ମସଲା ମସଲି ରେଡ଼ି କଲିନ, ତାରପରେ ଇହାଦେ ଟିକେ ରାନ୍ଧମା।
ତ ଏଇଟା ମୁଇଁ ଦେଖୁଥିଲି, ଭଲ୍ କରି ଟିକେ କଟା ନାଇଁ ହେଇଥି, ପୁରା ବଡ଼ ବଡ଼ ଖଣ୍ଡ ଥିଲା। ତ ଏଇଟା ମୁଇଁ ସବୁକେ ହେଥିର୍ ଅଲଗେଇ କରି ଦେଖୁଥିଲି କେନ୍ତା ଅଛେ ବୋଲିକିରି। ଆଉ ବଡ଼ ବଡ଼ ଖଣ୍ଡ ଜହ ବଡ଼ ବଡ଼ ହେଇଗଲେ ଛୁଆମାନେ ବାନିସନ୍, ତ ସେ ଟିକେ ଫେର୍ ଟିକେ ଛୋଟ ଛୋଟ କରି କାଟବାର୍କେ ହିଁ ପଡ଼ବା ମତେ। ତାର୍ ପରେ ଚାଲିଛି ଏଇଟା ଚିକେନ୍ ଆମର୍ ପାଗ। ତ ଏଇଟା ମୁଇଁ ମସଲା କଷୁଛେ ଆଉ ପିଆଜ ପୁଚି ଦେଇଦେଲି, ଲେସୁନ୍, ଅଦା, କଞ୍ଚା ମିର୍ଚା ସବୁ ଚୁପିକିରି ଦେଇଦେଲି। ଆଉ ହେନ୍ତେଇ କରି କର୍ସି। ଆଉ ଗୁଣ୍ଡ ମସଲାରେ ହିଁ ମୁଇଁ ପ୍ରାୟ ଚିକେନ୍ଟା ରାନ୍ଧସି। ଆଉ ଛୁଆମାନେ ବଟା ମସଲାରେ ଯଦି ବି କରବେ ବେଲେ ପସନ୍ଦ ନାଇଁ କରନ୍, ତ ଗୁଣ୍ଡ ମସଲାରେ ମୁଇଁ ସବୁ କର୍ସି ଆଉ ହେନ୍ତେଇ କରି ରାନ୍ଧିଦେସି। ତ ଏଇଟା ଦେଖୁନ୍, ବାବୁ ଖାଇବାର୍ ଲାଗି ତାର୍ କେ ମାଗିକିନି ନଉଛି ଆଉ ସେ ଟିକେ ଚାଖୁଥିଲା, ତ ମୁଇଁ ତାର ଟିକେ ଭିଡ଼ିଓ କରିଦେଲି ବେଲେ ସେଇଟା ଧରିକିରି ଦନାକେ ପଲଉଛି ଇଆଡ଼େ ସିଆଡ଼େ। ତ ଆଜ୍ଞା ଏଇଟା ବସିଥିଲେ। ତ ମୋର୍ ଚିକେନ୍ ଦେଖୁନ୍ ରେଡ଼ି ହେଇଗଲାନ ଆଉ ପୁରା କେନ୍ତା ମସ୍ତ ହେଇଛେ। ଆଉ ଏଇଟା ମୋର୍ ଲାଗି ଗୁଟେ ରାନ୍ଧିଛେ ଅଣ୍ଡା ଗୁଟେ। ତ ମୋର୍ ଲାଗି ଅଣ୍ଡା ଆନଲି ଆଉ ସେମାନେ ଚିକେନ୍ ଖାଇବେ। ତ ରନ୍ଧାବଢ଼ା ସବୁ ଆମର୍ ସରିଗଲା। ଆଉ ତାପରେ ସରିଗଲା କି ଆଜ୍ ଟିକେ ଜଲ୍ଦି ସରିଛେ ବି, 8 ବଜାକେ ସରିଗଲାନ। ଫେର୍ ଖାଇବାର୍ ଲାଗି ଅଥା ହେଇଯାଉଥାନ। ଆଉ ଯେହେତୁ ଚିକେନ୍ ହେଇଛେ ବୋଲେ ଏଇଟା ତ ରଖ୍ଲେ ନାଇଁ ବୋଲବେ ଛୁଆମାନେ, ଯେନ୍ତା ହେଲେ ଖାଏମୁ ବୋଲବେ। ଆଉ ଗରମ ଗରମ ଅଛେ ବେଲେ ଖାଇବାର୍ ଲାଗି ଏଇଟା କାଢ଼ି ଦଉଛେ, ଦୁଇ ପିଲାକୁ ଦେଇଦେମି ଖାଇବାର୍ ଲାଗି ଆଘ ସିଆଡ଼େ, ତାର୍ ପରେ ଇଆଡ଼େ ଫେର୍ ଛୁଆମାନେ ଖାଇବେ। ତ ଏଇଟା ସମସ୍ତଙ୍କଟା ମୁଇଁ କାଢ଼ିଦେମି ବୋଲଛେ। ଆଉ ଦନା ଥି ଇଟା କାଢ଼ି ଦଉଛେ, ବଡ଼ ବଡ଼ ଦନା ଅନା ହେଇଥିଲା, ତ ସେଥି ଦନେ ଲେଖା ଥରେ କାଢ଼ି ଦେସି ବୋଲଛେ। ଆଉ ସବୁ ଫେର୍ ଛିଆଁ ଟୁଆ ଇଆଡ଼ୁ ସିଆଡ଼ୁ କରବାର୍ ଲାଗି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଏଇଟାକେ ଆଘ କାଢ଼ିଦେମି, ତାର୍ ପରେ ଫେର୍ ଭାତ ବୁତା କାଢ଼ମି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବାରଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଆଗକେ ବି ଏନ୍ତା ଫେର୍ ଭଲ୍ ଭଲ୍ ଭିଡ଼ିଓ ଦେଖବାର୍କେ ପାଇବେ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ତ ଠିକ୍ ଅଛି, ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।